ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସରକାର ଅସହାୟଙ୍କୁ ସହାୟତା ନିମନ୍ତେ ଅନେକ ଯୋଜନା କରୁଛନ୍ତି, ମାତ୍ର ଏଠି ବାସ୍ତବ ଚିତ୍ର ପୁରା ଭିନ୍ନ। ବୃଦ୍ଧା ଜଣକ ବୟସର ଅପରାହ୍ନରେ ପହଞ୍ଚିଲେଣି, ହେଲେ ସହାୟତା ବାବଦକୁ ଏଇ କେଇ କେଜି ଚାଉଳକୁ ଛାଡ଼ିଦେଲେ ଆଜି ଯାଏଁ ଭତ୍ତା ଗଣ୍ଡାଏ ମିଳିପାରିଲା ନାହିଁ। ଏନେଇ ବୃଦ୍ଧା ଜଣକ ପରିଣତି ବୟସରେ ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ନା କୌଣସି ପ୍ରଶାସନିକ ଅଧିକାରୀ, ନା କୌଣସି ପଞ୍ଚାୟତ ଅଧିକାରୀ, କାହାର ବି ଦୃଷ୍ଟି ପଡୁନି ଏହି ଅସହାୟ ପରିବାର ଉପରେ।
ଭୀମ ଭାଇମାନେ ସେମାନେ 3 ବର୍ଷ ହେଲାନି ସେମାନେ ମୃତ୍ୟୁ ହୋଇଯାଇଛନ୍ତି। ଆଉ ଭାଉଜ ବି ସେଇ ଗୋଟେ ବର୍ଷରନି, ଆଉ ବଡ଼ୁ ହେଲା ତାଙ୍କର ପରେ। ତାଙ୍କର ଛୁଆ ପିଲା ଗୋଟେ ପୁଅ, ଦୁଇଟା ଝିଅ। ଏଇ ବଡ଼ ମା ଭୂତି ଭୂତା କରିକିରି ଆଣୁଛି ଆଉ ସେଇ ଖୁଆଇ ପିଆଇକରି ବଡ଼ କରୁଛି। ଆଉ
ନିକଟରେ ଅଭାବକୁ ଆଖି ଆଗରେ ରଖି ବୃଦ୍ଧାଙ୍କ ନାତି ବିଜୁ ଓ ବଡ଼ ନାତୁଣୀ ଚୁମ୍କି ଅଧାରୁ ପାଠପଢ଼ା ଛାଡ଼ି ଜେଜେମା ସହିତ ମୂଲ ଲାଗିବାକୁ ବାଧ୍ୟ ହେଉଛନ୍ତି। ତେବେ ଗ୍ରାମବାସୀ ଏହି ଅସହାୟ ପରିବାରକୁ କିଛି ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି।
ମୁଁ ସରକାରକୁ ଏତିକି ଅନୁରୋଧ କରିବି କି ଏଇ ଅନାଥମାନଙ୍କୁ ଟିକେ କିଛି ସହଯୋଗ କଲେ ଆଉ ଟିକେ ଆଗକୁ ବଢ଼ିପାରିବେ। ଖାଇବା ପାଇଁ ବି କିଛି ପାଉନାହାନ୍ତି, ମାନେ କଲେ ଖାଉଛନ୍ତି, ନହେଲେ ନାହିଁ।
ତିନିଟା ଛୁଆ ସବୁ ବହୁତ ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ମାନେ ମୁଠାଏ ଖାଇବା ପାଇଁ ବି ପାଉନାହାନ୍ତି। କିଏ ଦେଲେ ଗାଁ ସାହିରେ ଖାଉଛନ୍ତି। ବହୁତ ହଇରାଣରେ ଜୀବନଯାପନ କରୁଛନ୍ତି। ଏଥିପାଇଁ ସରକାରକୁ ନିବେଦନ, ସରକାର ଯଦି ତାଙ୍କ ଛୁଆମାନଙ୍କର କିଛି ପଦକ୍ଷେପ ନିଅନ୍ତି, ତାହେଲେ ଆମେ ଗ୍ରାମବାସୀ ବି ବହୁତ ଉପକୃତ ହୁଅନ୍ତୁ।
ତେବେ ସରକାରୀ ସହାୟତା ଏମାନଙ୍କ ପାଖରେ କେବେ ପହଞ୍ଚୁଛି, ତାହା ଦେଖିବାର ବିଷୟ।
ତ ଏବେ ବି ଆମେ ଯଦି କିଛି କରିବା ପାଇଁ ଚାହୁଁଛୁ, ଛୁଆମାନଙ୍କ ପାଇଁ କିଛି ସହାୟତା ମାନେ ଆଣିଦେବା ପାଇଁ ଚାହୁଁଛୁ, କିନ୍ତୁ ସେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆମେ ପାଇପାରୁନାହୁଁ। ତେଣୁକରି ସେଗୁଡ଼ା ବି ଆମେ ଆଶା ମାଆଙ୍କୁ କହିଛୁ, ସେ ଆପ୍ଲାଏ କରିଦେଇଛନ୍ତି। ଡେଥ୍ ସାର୍ଟିଫିକେଟ୍ ଆସିଗଲେ ଆମେ କିଛି ଛୁଆମାନଙ୍କ ପାଇଁ ବ୍ୟବସ୍ଥା କରିବୁ। ତାଙ୍କର ଯେଉଁ ଆମର ଡକୁମେଣ୍ଟସ୍ ସେ ଦେଇପାରୁନାହାନ୍ତି। ତ ତାଙ୍କର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ବି ନାହିଁ, ତ ତାଙ୍କର ଆଧାରରେ ଡେଟ୍ ଅଫ୍ ବାର୍ଥ ବି ନମ୍ବର କିଛି ତାଙ୍କର ନାହିଁ।
କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।